ସୁନ୍ଦରଗଡ଼ ହେମଗିରି ଥାନା ହନୁମାନ ଘାଟି ବ୍ରାହ୍ମଣ ଗାଁ ନିକଟରେ ସିରିଜ ଦୁର୍ଘଟଣା ହୋଇଛି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା କୋଇଲା ଟ୍ରେଲରକୁ ପଛପଟକୁ ପିଟିଦେଲା 3ଟି ଟ୍ରେଲର। ଦୁର୍ଘଟଣାରେ 4 ଟ୍ରେଲର ଡ୍ରାଇଭର ଆହତ। ବାରମ୍ବାର ଏଭଳି ଦୁର୍ଘଟଣା ହୋଇଥିବାରୁ ଲୋକଙ୍କର ଜୀବନ ଯାଉଥିବା ବେଳେ କାହିଁକି ପରିବହନ ବିଭାଗ ଓ ଜିଲ୍ଲା ପ୍ରଶାସନ ରାସ୍ତା କଡ଼ରେ ବେଆଇନ ଭାବେ ଛିଡ଼ା ହୋଇଥିବା ଗାଡ଼ିଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଏନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଆଲୋକ ଜେନା ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଲୋକ, ସୂଚନା କଣ ରହୁଛି ଏ ଖବରକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବାରମ୍ବାର ସେଇ ଅଞ୍ଚଳରେ ଘଟଣା ଦୁର୍ଘଟଣା ଘଟୁଛି, ଲୋକଙ୍କର ମଧ୍ୟ ଜୀବନ ଯାଉଛି। ଯେତେବେଳେ ସ୍ଥାନୀୟ ଲୋକମାନେ ବାରମ୍ବାର ଦାବି କରୁଛନ୍ତି, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଆରଟିଓ ବିଭାଗ କଥା କୁହନ୍ତୁ, ଯେତେବେଳେ ବାରମ୍ବାର ଦାବି କରୁଛନ୍ତି, ଆରଟିଓ ବିଭାଗ ପ୍ରଶାସନ କାହିଁକି ଶୁଣୁନାହିଁ, ସବୁଠାରୁ ଉଠିଛି ବଡ ପ୍ରଶ୍ନ। ଯେତେବେଳେ ଯୋଉ ବେଆଇନ ଭାବରେ ରାସ୍ତା କଡ଼ରେ ଯୋଉଭଳି ଭାବରେ ଯୋଉ ଗାଡି ଗୁଡିକ ଠିଆ ହଉଛି ଏବଂ ଯେତେବେଳେ ଅନ୍ୟ ଗାଡି ଯାଉ, ଛୋଟ ଗାଡି କଥା କୁହନ୍ତୁ ଏବଂ ବାଇକ୍ କଥା କୁହନ୍ତୁ, ଯେ ଜାଣି ପାରୁନାହାନ୍ତି, ଯେତେବେଳେ ଘଟଣା ଘଟୁଛି, ଯେତେବେଳେ ଏଇ ଯୋଉ ଘଟଣାଟି, ଯୋଉ ସିରିଜ ଦୁର୍ଘଟଣା ଘଟିଛି, କାହିଁକି ନା ଯେତେବେଳେ ରାସ୍ତା କଡ଼ରେ ଗୋଟେ ଗାଡି ଛିଡା ହେଇଥିଲା ଏବଂ ଏ ଯୋଉ ଅଲଗା ଯୋଉ ଟ୍ରଲର ମାନେ ରହିଛନ୍ତି ସେମାନେ ଜାଣିପାରିନଥିଲେ ଏବଂ ଗାଡି ଆଣିକି ପଛକୁ ଧକ୍କା କରିଥିଲେ, ତା ପଛକୁ ତା ପଛ ଏମିତି ଭଳି ଭାବରେ ତିନୋଟି ଗାଡି ସିରିଜ ଦୁର୍ଘଟଣା ଘଟିଥିଲା ଏବଂ 4 ଜଣ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି ଏବଂ ଅପେକ୍ଷା ମାନେ ବଚି ଯାଇଛନ୍ତି। କିନ୍ତୁ ଯେତେବେଳେ ଏଭଳି ଘଟଣା ବାରମ୍ବାର ଘଟୁଛି ଏବଂ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ଏବଂ ଆରଟିଓ ବିଭାଗ କଥା କୁହନ୍ତୁ, କାହିଁକି ସେମାନେ ଏ ଯୋଉ ଆଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ସବୁଠାରୁ ବଡ କଥା ଦେଖନ୍ତୁ, ଯଦି ବା ଏବେ ଯଦି ବା ଧୀରେ ଧୀରେ ଶୀତ ପଇଲାଣି ଏବଂ କୁହୁଡି ମଧ୍ୟ ପଡ଼ିଲାଣି, ଯେତେବେଳେ ରାସ୍ତା କଡ଼ରେ ଅନେକ ଗାଡି ରହୁଛି, ବେଆଇନ ଭାବରେ ଛିଡା ରହୁଛନ୍ତି, ଏମାନଙ୍କ ଉପରେ କୋଉଠି ନା କୋଉଠି ଦୃଢ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ରହିଛି। ଯଦି କରା ନ ଯାଇପାରେ, ଆଗକୁ ଏଭଳି ଦୁର୍ଘଟଣା ଘଟିବ ଏବଂ ଲୋକଙ୍କର ମଧ୍ୟ ଜୀବନ ଯିବ। ଏଭଳି ଯୋଉ ଏବେ ଯୋଉ ଘଟଣାଟି ଘଟିଛି, ରାତିରେ ଯୋଉଭଳି ଘଟଣାଟି ଘଟିଛି ଏବଂ ସିରିଜ ଦୁର୍ଘଟଣା ହେଇଛି, ଏଭଳି ମଧ୍ୟ ଘଟଣା ଘଟିପାରେ। କାହିଁକି ନା ଦେଖନ୍ତୁ, ଯେତେବେଳେ ରାସ୍ତା କଡ଼ରେ ଗାଡି ଗୋଟେ ଠିଆ ହଉଛି, ଅଲଗା ଗାଡି ମାନେ ଜାଣିପାରୁନାହାନ୍ତି ଏବଂ ମଧ୍ୟ ଧୀରେ ଧୀରେ କୁହୁଡି ପଡ଼ିଲାଣି, ତ ନିହାତି ଭାବରେ କୋଉଠି ନା କୋଉଠି ଏଠି ଜିଲ୍ଲା ପ୍ରଶାସନ କଥା ଆରଟିଓ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଏ ଘଟଣା ଘଟିବା ପରେ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ କୁହନ୍ତୁ ବା ପରିବହନ ବିଭାଗର କିଏ ଅଧିକାରୀ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ, କିଛି ଆଲୋଚନା କରିଛନ୍ତି?
ଦେଖନ୍ତୁ, ଯଦି ବା ଏପର୍ଯ୍ୟନ୍ତ ସୂଚନା ମିଳିପାରି ନାହିଁ ଯେ ମାନେ କେହି ଘଟଣାସ୍ଥଳକୁ ଯାଇଛନ୍ତି କି ନାହିଁ, ଯେହେତୁ ରାତିରେ ଏଭଳି ଘଟଣା ଘଟିଛି, ଯଦି ଏପର୍ଯ୍ୟନ୍ତ କୌଣସି ଅଧିକାରୀ ମାନେ ଯାଇନାହାନ୍ତି। ଆମେ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ଏବଂ ସେମାନେ ମଧ୍ୟ ଯୋଉ ପରିବହନ ବିଭାଗର କୌଣସି ଅଧିକାରୀ ଆମର ମଧ୍ୟ ଫୋନଟା ଉଠାଇ ନଥିଲେ। ତ ସ୍ଥାନୀୟ ଲୋକମାନେ ଯେତେବେଳେ ବାରମ୍ବାର ଦାବି କରୁଛନ୍ତି ଏବଂ ସ୍ଥାନୀୟ ଲୋକ ଆପଣ ଯେଉଁଭଳି ଭାବରେ ରାତିରେ ସ୍ଥାନୀୟ ଲୋକ କହୁଛନ୍ତି, ଆମେ ବାରମ୍ବାର ଦାବି କରୁଛୁ, ଆମେ ବାରମ୍ବାର କହୁଛୁ, କାହିଁକି କର୍ଣ୍ଣପାତ କରୁନାହାନ୍ତି ଆରଟିଓ, ଯୋଉ ପରିବହନ ବିଭାଗ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଯଦି କର୍ଣ୍ଣପାତ ନ କରେ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହବ ଏବଂ ରାସ୍ତାରୋକ ହବା ନେଇକି ଚେତାବନୀ ଦେଇଛନ୍ତି। ସବୁଠାରୁ ବଡ କଥା ହଉଛି, ଦେଖନ୍ତୁ, ଯେତେବେଳେ ବାରମ୍ବାର ସେଇ ଅଞ୍ଚଳରେ ଯଦି କହିବା, ଏଇ 5 ଦିନ ଭିତରେ ପାଖାପାଖି 3ରୁ 4 ଜଣଙ୍କ ଜୀବନ ସେଠାରେ ସେଇ ଅଞ୍ଚଳରେ ଗଲାଣି। ତ ସବୁଠାରୁ ବଡ ଭୂମିକା ରହୁଛି ଯୋଉ ପରିବହନ ବିଭାଗର। ଏଇ ଯୋଉ ରାସ୍ତା କଡ଼େ ଯୋଉ ଗାଡି ଗୁଡିକ ବେଆଇନ ଭାବରେ ଛିଡା ହଉଛନ୍ତି ଏବଂ ଯଦି ମାନେ କାହିଁକି ଠିଆ କରୁଛନ୍ତି, ତାଙ୍କ ଉପରେ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ବା ତାଙ୍କ ଉପରେ ଯଦି କଡା ଫାଇନ ଲାଗିବ, ତାହେଲେ ହୁଏତ ଏଭଳି ପରିସ୍ଥିତି ଘଟିବ ନାହିଁ। ଏଇ ଯୋଉ ସିରିଜ ଦୁର୍ଘଟଣା କଥା କୁହନ୍ତୁ, ଲୋକମାନଙ୍କର ଜୀବନ ଯାଉଛି, କୋଉଠି ନା କୋଉଠି ଏଠି ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ଏବଂ ଆରଟିଓ ବିଭାଗ ଏଠି ଦାୟୀ ରହିବେ। କାହିଁକି ଯେତେବେଳେ ବାରମ୍ବାର ଲୋକମାନେ ଦାବି କରୁଛନ୍ତି, ଲୋକମାନେ ବାରମ୍ବାର କହୁଛନ୍ତି, ଏମାନେ କାହିଁକି ଶୁଣୁନାହାନ୍ତି? ସବୁଠାରୁ ବଡ କଥା।
ବିଲକୁଲ, ଆପଣ ଯାହା କହୁଛନ୍ତି ଯେ ଏ ଗାଡ଼ି ଗୁଡ଼ିକ କାହିଁକି ରାସ୍ତା କଡ଼ରେ ଏଭଳି ଛିଡ଼ା ହୋଇ ରଖୁଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ବାରମ୍ବାର ଏ ଦୁର୍ଘଟଣା ଘଟୁଛି। ଆଉ ଏ ଘଟଣା ଘଟିବା ପରେ ମଧ୍ୟ ଏବେ ଯଥାଶୀଘ୍ର ଏସବୁ ଗାଡ଼ି ଗୁଡ଼ିକୁ ହଟାଇବା ଆବଶ୍ୟକ ରହୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଜିଲ୍ଲା ପ୍ରଶାସନ ପହଞ୍ଚି ନାହାନ୍ତି। ହୁଏତ ଏ ଆଶା ରହୁଛି ଯଥାଶୀଘ୍ର ଏ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ। ଆଲୋକ, ଖବର ଉପରେ ନଜର ରଖିଥାନ୍ତୁ। ଆପଣ ଏ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ, ଦୁର୍ଘଟଣା ଘଟିବା ପରର ଏହି ଚିତ୍ର। ଆଲୋକ ଜେନା ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ।